ଆହ୍ୱାନ କ୍ରମେ ସମଗ୍ର ଭାରତ ବର୍ଷରେ ଅଗଷ୍ଟ 15 ପୂର୍ବରୁ, ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ଦେଶ ସାରା ସମୂହ ଜାଗାରେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଚାଲିଛି। ଆଜି କଣାସ ସତ୍ୟବାଦୀ ଅଞ୍ଚଳରେ ଆଜି ଏହି ତିରଙ୍ଗା ଯାତ୍ରାରେ ହଜାର ହଜାର ଯୁବକମାନେ ଯୋଡ଼ି ହେଇଛନ୍ତି ଏବଂ ଇଏ କେବଳ ପତାକା ନୁହେଁ, 140 କୋଟି ଭାରତୀୟଙ୍କର ଆତ୍ମା। ତେଣୁ ଆ ପାଇଁ ସମ୍ମାନ ସମସ୍ତଙ୍କ ମନରେ ରହିବା ଦରକାର ଏବଂ ସମସ୍ତେ ତିରଙ୍ଗା ପାଇଁ ଏବଂ ଦେଶାତ୍ମକ ଭାବ ପାଇଁ ସମର୍ପଣର ଭାବ ରଖିବା ଦରକାର।
ଲକ୍ଷ୍ୟ କ'ଣ ଅଛି?
ବହୁତ ଧନ୍ୟବାଦ।
ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ଅଛି?
କେବଳ ଜାତିର ପ୍ରତୀକ ଏବଂ ଆମର ଗୌରବ, ଆମର 140 କୋଟି ଭାରତୀୟଙ୍କର ଗର୍ବ ଏବଂ ଆତ୍ମା ଆର ଯାତ୍ରା ଏବଂ ଲୋକମାନଙ୍କ ଭିତରେ ଦେଶାତ୍ମକ ଭାବକୁ ଜାଗରଣ କରିବା ପାଇଁ ଏ ଯାତ୍ରା ସମଗ୍ର ଭାରତବର୍ଷରେ ଚାଲିଛି।
ଆଜି ତିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା ଆମର ଗଡ଼ଖାରଦ ଠାରୁ ବିଜୁପୁରରେ ଆଜି ସରିଲା। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଆଶା ଅଛି, ଭିଜନ ଅଛି, ଭାରତକୁ ଏକ ଯୋଡ଼ିବା ଆଉ ଦେଶ ଆମେ ଏକ ଅଛୁ, ସମସ୍ତଙ୍କ ଘରେ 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 ତିରଙ୍ଗା ଆଜି କରାଯାଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। କାଲି ବି ଆମର ଅଗଷ୍ଟ 15 ଅଛି, ନିଶ୍ଚିତ ଭାବରେ MP ରହିବେ, ବିଧାୟକ ରହିବେ। ତାହା କଣାସ ଗ୍ରାମ ପଞ୍ଚାୟତର କଣାସର ଟୋଟାଲ ଅଫିସିଆଲି ଘରେ ଘରେ ତିରଙ୍ଗା କାଲି ବି ଆର ହେବ। ଏମିତି ମିନିମମ୍ ଏବେ 3-4 ଦିନ ଯାକେ କଣାସ ବ୍ଲକରେ ଘରେ ଘରେ ତିରଙ୍ଗା ପ୍ରୋଗ୍ରାମ ଚାଲିଛି। ଆଜି ବିଧାୟକ ଏଠି ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ, କଣାସ ବ୍ଲକର ସମସ୍ତ କଣାସବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯେଉଁ କଥା ଗଡ଼ଖାରଦରୁ ବିଜୁପୁରରେ ଘରେ ଘରେ ତିରଙ୍ଗା ରାଲି ବାହାରିଥିଲା, ତାହା ଶାନ୍ତି ଶୃଙ୍ଖଳା ଆଜି ସରିଛି। ସେଥିପାଇଁ ଆପଣମାନଙ୍କୁ ଆଉ ଆପଣମାନଙ୍କ ମାଧ୍ୟମରେ କଣାସ ବ୍ଲକରେ ସମସ୍ତ ଜନସାଧାରଣଙ୍କୁ ମୁଁ ଆଶା କରିବି ସମସ୍ତେ ଏଥିରେ ଭାଗ ନେବେ ଆଉ ଭାରତବର୍ଷକୁ ଆଗେଇ ନେବା ପାଇଁ ସମସ୍ତେ।
ଆଜି ତିରଙ୍ଗା ଯାତ୍ରା କଣାସ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏହା ଗଡ଼ଖାରଦ ଜଗନ୍ନାଥ ମୁଣ୍ଡିଆ ଠାରୁ ଆରମ୍ଭ କରି ବିଜୁପୁର ପଞ୍ଚାୟତ ପର୍ଯ୍ୟନ୍ତ ଆସିଥିଲା। ଏହାର ମୁଖ୍ୟତଃ ବାର୍ତ୍ତା ଥିଲା ଯେ ସମସ୍ତଙ୍କ ମନରେ, ଗାଁ ଗହଳି ପୁରପଲ୍ଲୀରେ ସମସ୍ତଙ୍କ ମନରେ ଏକ ଦେଶାତ୍ମକ ବୋଧତା ଜାଗ୍ରତ କରିବା ଏବଂ ଦେଶକୁ ଏ ଯେଉଁ ପରିସ୍ଥିତିରେ ଗତି କରୁଛି ଦେଶ, ଜେନ୍ଜି ହେଉ, କିଛି କିଛି ଗଲତ ତରିକାରେ ଯୁବଗୋଷ୍ଠୀ ଯାଉଛନ୍ତି, ତାକୁ ଦେଶାତ୍ମକ ବୋଧ ଭିତରକୁ ଟାଣି ଆଣି ଦେଶ ମାତୃକା ରକ୍ଷା କରିବାର ସ୍ପଷ୍ଟ ନୀତି ଥିଲା। ଏଥିରେ ସମସ୍ତ କଣାସ ବ୍ଲକର ସମସ୍ତ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସହଯୋଗ କରିଥିଲେ ଏବଂ ଆମ ବିଧାୟକ ପ୍ରାର୍ଥୀ ନିଜେ ଉପସ୍ଥିତ ଥିଲେ ଏବଂ ସମସ୍ତ କର୍ମୀ ଏବଂ ସମସ୍ତ ମୁଖ୍ୟ ଲୋକ ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟି। ଆଜ୍ଞା, ଆଜି ଲଗଭଗ 1000 ବାଇକ୍ ହେଇଥିଲେ, 1000ରୁ ଉର୍ଦ୍ଧ୍ୱ ବାଇକ୍ ହେଇଥିଲେ ଏବଂ 2000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ 15ରେ ଏତିକି ବାର୍ତ୍ତା ଦେବି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭାରତବର୍ଷକୁ ବାହାର ବିଦେଶ କବଳରୁ ଯେଉଁ କୂଟନୀତିରୁ ରକ୍ଷା କରନ୍ତୁ ଏବଂ ଆମ ଭାରତବାସୀ, ସମସ୍ତ ଭାରତବାସୀ ଶାନ୍ତିରେ ରୁହନ୍ତୁ, ଏକତ୍ରିତ ରୁହନ୍ତୁ ଏବଂ ଏକତ୍ରିତ ସାରା ବିଶ୍ୱ ସହିତ ଲଢ଼େଇ କରନ୍ତୁ। ଏହା ହିଁ କହି ଭାରତ ମାତା କି ଜୟ।